ଜହର ବେପାରର ନୂଆ ହବ୍ ଖୋର୍ଦ୍ଧା ଜେଲ୍। କାରାଗାରରୁ ଅପରେଟ୍ ହେଉଛି ବ୍ରାଉନ୍ ସୁଗାର ବ୍ୟବସାୟର ନୀଳ ନକ୍ସା। 24 ଘଣ୍ଟିଆ ସତର୍କ ନଜର ସତ୍ତ୍ୱେ ଏଇ ଜେଲ୍ ଭିତରେ ବୁଲୁଛି ପୁଳା ପୁଳା ମୋବାଇଲ। ଗତ 21 ତାରିଖ ଦିନ ଖୋର୍ଦ୍ଧା ଜେଲ୍ ଭିତରୁ ଏକ ମୋବାଇଲ ଫୋନ୍ ସିଜ୍ ହେବା ପରେ ତାର ସିଡିଆର୍ ଯାଞ୍ଚ ପରେ ଟେରା ହୋଇଯାଇଥିଲା ସ୍ଥାନୀୟ ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ନ୍ୟାୟରେ ପୋଲିସ 6 ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଥିଲା ଓ ସେମାନଙ୍କ ପାଖରୁ 265 ଗ୍ରାମ ଓଜନର ବ୍ରାଉନ୍ ସୁଗାର ବି ଜବତ କରିଥିଲା। ତଥ୍ୟ କହୁଛି, ଖୋର୍ଦ୍ଧା ଜେଲ୍ରେ ଆଜିକା ତାରିଖରେ 95 ଜଣ ବ୍ରାଉନ୍ ସୁଗାର ବ୍ୟବସାୟରେ ସମ୍ପୃକ୍ତ ଅଭିଯୁକ୍ତ ଅଛନ୍ତି, ଯାହାଙ୍କ ପାଖରୁ ବିଭିନ୍ନ ସମୟରେ 20ରୁ ଅଧିକ ମୋବାଇଲ ଫୋନ୍ ଜବତ ହେଲାଣି। ଏମିତିକି ଜେଲ୍ ସୁପରିଟେଣ୍ଡେଣ୍ଟ ମାନିଛନ୍ତି, ଖୋର୍ଦ୍ଧା ସହର ଭିତରେ ଜେଲ୍ ଥିବାରୁ ବାହାର ପଟୁ ଏସବୁ ମୋବାଇଲ ଜେଲ୍ ଭିତରକୁ ଫୋପଡ଼ା ଯାଉଛି, ଆଉ ଜେଲ୍ରେ ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ଏ ସମ୍ପର୍କରେ ଟେର୍ ପାଉନାହାନ୍ତି। ତେଣୁ ଏହାକୁ ରୋକିବା ଦିଗରେ ସେ ପୋଲିସର ସହଯୋଗ ବି ଲୋଡ଼ିଛନ୍ତି। ଏଣେ ଖୋର୍ଦ୍ଧା ପୋଲିସ ଏ ଦିଗରେ ଛାନଭିନ୍ ଆରମ୍ଭ କରିଥିବା ବେଳେ ଜେଲ୍ ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି କହିଛନ୍ତି ଏସ୍ଡିପିଓ। ହେଲେ ଜେଲ୍ରୁ ମୋବାଇଲ ଫୋନ୍ରେ ବ୍ରାଉନ୍ ସୁଗାର ବେପାର ଅପରେଟ୍ ହେଉଥିବା କଥା ଶୁଣି ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେଣି ଖୋର୍ଦ୍ଧା ସହର ବାସିନ୍ଦା।
ମୋବାଇଲରେ ସେମାନଙ୍କର ଇଣ୍ଟରାକ୍ସନ୍ ଚାଲିଛି, ଯାହାଦ୍ୱାରା କି ଜେଲରେ ଅପରାଧୀ ରହିଲେ ବି ବାହାରେ ବ୍ରାଉନ୍ ସୁଗାରଟା ବେପାର ଚାଲିଛି। ଯେଉଁମାନେ ବ୍ରାଉନ୍ ସୁଗାର ବେପାରୀ ଅଛନ୍ତି ଖୋର୍ଦ୍ଧାରେ, ତାଙ୍କୁ ପୁରା ଖୋଜିକି ବାହାର କରାଯାଉ। ଖୋଜିକି ବାହାର କରାଯାଇ ତାଙ୍କ ଉପରେ ଆକ୍ସନ୍ ନିଆଗଲେ ସେ ଯେଉଁ ଯୁବକ ମାନେ ଏଥିରେ ଆପ୍ୟାୟିତ ହେଉଛନ୍ତି, ସେଥିରୁ ମୁକ୍ତି ପାଇବେ।
ଜେଲରେ ଥିବା ରିଲିଜ୍ ପ୍ରିଜନର ବାହାରେ ଆଣ୍ଟି ସୋସିଆଲ ମାନେ ବିଭିନ୍ନ ସମୟରେ କୌଣସି ବିଭିନ୍ନ ପ୍ରକାର କଣ୍ଟ୍ରାବାଣ୍ଡ ଆର୍ଟିକଲ ଜେଲ୍ ଭିତରକୁ ଫୋପାଡ଼ିବାର ନଜିର ଅଛି ଏବଂ ତାହା ଆମେ ସିଜ୍ କରି ଡେଷ୍ଟ୍ରୟ କରିଛୁ। ବିଭିନ୍ନ ସମୟରେ ମଧ୍ୟ ମୋବାଇଲ ମାନ ସିଜ୍ କରି ଆମେ ଥାନାକୁ ଏଫଆଇଆର୍ ଦେଇଛୁ। ଜେଲ୍ ପାଚେରୀ ପାଖରେ ସାଦା ପୋଷାକଧାରୀ ମୁତୟନ କଲେ ଏଭଳି ଜିନିଷର ପୁନରାବୃତ୍ତି ହେବନି ବୋଲି ଆଶା ରଖିଛୁ।
ସେ ରିଲେଟେଡ଼ର 84 ନମ୍ବର ଟାଉନ୍ ପିଏସ୍ର କେସ୍ ଗୋଟେ ରେଜିଷ୍ଟ୍ରେସନ୍ କରୁଛୁ, ଯେଉଁଥିରେ 262 ଗ୍ରାମର ବ୍ରାଉନ୍ ସୁଗାର ସିଜ୍ ହେଇଥିଲା ଆଉ ମୋବାଇଲରେ ଅପରେଟ୍ ହେଉଥିଲା। ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ସେଇ ଦିଗକୁ ନେଇକି ଆମେ ହେଲା ତଦନ୍ତ କରିଥିଲୁ। ଆ ଭିତରେ ଆମେ ଜେଲ୍କୁ ବି ଯାଇଥିଲୁ। ଜେଲ୍ର ବିଭିନ୍ନ ଆଙ୍ଗେଲକୁ ନେଇକି ଆମେ ତଦନ୍ତ କରୁଛୁ ଯେ କେମିତି କ'ଣ ବ୍ରାଉନ୍ ସୁଗାର କାରବାର ହେଉଥିଲା। ବହୁତ ଜଲ୍ଦି ଆମେ ଆପଣମାନଙ୍କୁ ଜଣାଇବୁ।
ଏଣେ ବ୍ରାଉନ୍ ସୁଗାର ବେପାରକୁ ନେଇ ଖୋର୍ଦ୍ଧା ଏସ୍ପି ଦେଇଛନ୍ତି ଚକିତ କଲା ଭଳି ତଥ୍ୟ। କହିଛନ୍ତି, କେବଳ ଖୋର୍ଦ୍ଧା ପୋଲିସ ଗତ 4 ବର୍ଷ ଭିତରେ ଜବତ କଲାଣି ପ୍ରାୟ 4 କିଲୋଗ୍ରାମରୁ ଅଧିକ ଧଳା ଜହର। ଏହି କାରବାର ରୋକିବାକୁ ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଇଥିବାରୁ ଗିରଫ ଅଭିଯୁକ୍ତମାନଙ୍କ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ଜେଲ୍ ଭିତରକୁ ବାହାରୁ କିଭଳି ଓ କେଉଁ ଉପାୟରେ ଯାଉଛି ମୋବାଇଲ ଫୋନ୍, ତା ଉପରେ ବି ତୀକ୍ଷ୍ଣ ନଜର ରଖାଯିବା ସହ ଜେଲ୍ର ସିସିଟିଭି ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଜିରୋ ଟଲରେନ୍ସ ପଲିସିରେ ଗୋଟେ ହିଁ ଚୀଜ ଅଛି କି ଆମେ ସବୁ କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ସେକେଣ୍ଡ ଚୀଜ ଅଛି, ସବୁ ଏନଡିପିଏସ୍ କେସ୍ରେ ଆମେ ଫରୱାର୍ଡ और बैकवर्ड लिंकेज ଆମେ କରିବୁ। ଡିପିଓ ଲେଭେଲ पे ଏସଡିପିଓ ସବୁ इसको ମନିଟରିଂ କରୁଛି। ଡ୍ରଗ୍ସ ପେଡଲର କେତେ ଅଛି, କୋଉ ଷ୍ଟେଟ୍ ଅଛି, ଷ୍ଟେଟସ୍ ଅଛି और ସେ ଜେଲରେ ଅଛି, ବାହାର ଅଛି, ସେ ଏବେ ତାର ଆକ୍ଟିଭିଟି କ'ଣ ଅଛି, ଏ ପୁରା ସର୍ଭେଲେନ୍ସରେ ଚାଲିଛି।
ଅଭିଯୁକ୍ତମାନଙ୍କୁ ଗିରଫ କରି ଜେଲରେ ପୂରାଇ ଦେଲେ ଯେ ଅପରାଧ କମିଯିବ, ତାହା ଭୁଲ। ପୋଲିସକୁ ଯଦି ବ୍ରାଉନ୍ ସୁଗାର ରୋକିବା କ୍ଷେତ୍ରରେ ସଫଳତା ପାଇବାକୁ ହୁଏ, ତାହେଲେ କେବଳ ବାହାରେ ନୁହେଁ ବରଂ ଖୋର୍ଦ୍ଧା ଜେଲ୍ ଉପରେ ନଜର ରଖିବା ଏବେ ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।